ଭାରତୀୟ ଜନତା ପାର୍ଟିର ସମର୍ଥନ ତଥା ଏନଡିଏର ସମର୍ଥନରେ ଜଗଦୀପ ଧନଖଡ଼ ନିର୍ବାଚନ ଜିତିଥିଲେ ଆଉ ବିଜୁ ଜନତା ଦଳର ସମର୍ଥନ ଥିଲା ଜଗଦୀପ ଧନଖଡ଼ଙ୍କ ପାଇଁ। ପରେ ପରେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିଲେ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ସମର୍ଥନ ମିଳିଥିଲା ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ। 2025 ଇଲେକ୍ସନ ପୁଣି ସେଇ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଅଦିନରେ ହେଉଛି। ଜଗଦୀପ ଧନଖଡ଼ଙ୍କର ଇସ୍ତଫା ପରେ ଏବେ ନିର୍ବାଚନ ହେବାର ନଥିଲା, ଅଚାନକ ଇସ୍ତଫା ପରେ ଏଇ ନିର୍ବାଚନ ହେଉଛି। ଏଠି ପ୍ରଶ୍ନ ଆସୁଛି ଯେ ଯଦି 2017 ମସିହାରେ ୟୁପିଏ ସମର୍ଥିତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ସମର୍ଥିତ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ନବୀନ ବାବୁ ସମର୍ଥନ ଦେଇଥିଲେ, 2025 ମସିହାରେ ଜଣେ ପୂର୍ବତନ ବିଚାରପତି, ଯିଏ ସୁପ୍ରିମକୋର୍ଟରେ ବିଚାରପତି ଥିଲେ, ସୁଦର୍ଶନ ରେଡ୍ଡି, ଯିଏ ରାଜନୀତିରେ ସମ୍ପୃକ୍ତ ନୁହନ୍ତି ଏବଂ ଯାହାଙ୍କୁ କଂଗ୍ରେସ କହୁଛେ ଯେ ସେ ହେଉଛନ୍ତି ଗୋଟିଏ ଆଇଡିଓଲୋଜିକାଲ ବାଟଲ ବା ଗୋଟିଏ ଆଦର୍ଶଗତ ଯୁଦ୍ଧର ପ୍ରତୀକ। ପ୍ରଶ୍ନ ଉଠୁଛି, ନବୀନ ବାବୁଙ୍କର ସମର୍ଥନ କାହା ପ୍ରତି ରହିବ? ବିଜୁ ଜନତା ଦଳ ପାଇଁ ଧର୍ମ ସଙ୍କଟ ହେଉଛି। ଯେକୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିବାରେ ସମସ୍ୟା ରହିଛି। ଯଦିଓ ଏନଡିଏ ବା ସିପି ରାଧାକୃଷ୍ଣନ ନବୀନ ବାବୁଙ୍କର ସମର୍ଥନର ଆବଶ୍ୟକତା କରୁନାହାନ୍ତି। ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହେବା ପାଇଁ ଯାଉଛି, ଉପରାଷ୍ଟ୍ରପତିଙ୍କର ନିର୍ବାଚନ। ଜଗଦୀପ ଧନଖଡ଼ଙ୍କ ପରେ ଭାରତବର୍ଷର କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି? ସିପି ରାଧାକୃଷ୍ଣନ, ବି ସୁଦର୍ଶନ ରେଡ୍ଡି, ଦୁଇ ଜଣ ଯାକ ଦକ୍ଷିଣ ଭାରତର ଏବଂ ଜଣେ ଏନଡିଏ ମେଣ୍ଟର, ଜଣେ ଇଣ୍ଡିଆ ମେଣ୍ଟର। ସିପି ରାଧାକୃଷ୍ଣନ ଏନଡିଏ ମେଣ୍ଟରୁ ଏବଂ ବି ସୁଦର୍ଶନ ରେଡ୍ଡି ଇଣ୍ଡିଆ ଆଲାଏନ୍ସରୁ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି। ମୂଳ ପ୍ରଶ୍ନ ହେଉଛି, ବିଜୁ ଜନତା ଦଳ ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ସମର୍ଥନ କରିବ? ଏ ପ୍ରଶ୍ନ ଆପଣଙ୍କ ମନ ଭିତରକୁ ଆସିଯାଇପାରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଟିକେ ଏହାର ପୃଷ୍ଠଭୂମିକୁ ଫେରେଇ ନେବା ପାଇଁ ଚାହିଁବି। 2017 ନିର୍ବାଚନ ଉପରେ ଆଖି ପକାନ୍ତୁ, ନଜର ରଖନ୍ତୁ। 2017 ନିର୍ବାଚନ, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ, ଯେଉଁଥିରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଥିଲେ, ଗୋପାଳ କୃଷ୍ଣ ଗାନ୍ଧୀ ଆଉ ଭେଙ୍କିୟା ନାଇଡୁ। ଇଲେକ୍ସନ ଜିତିଥିଲେ ଭେଙ୍କିୟା ନାଇଡୁ। ଏନଡିଏ ଆଲାଏନ୍ସ ପକ୍ଷରୁ ଭେଙ୍କିୟା ନାଇଡୁ ପ୍ରାର୍ଥୀ ଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଦେଇଥିଲେ। ଗୋପାଳ କୃଷ୍ଣ ଗାନ୍ଧୀ ଜଣେ ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତି ଆଉ ନବୀନ ପଟ୍ଟନାୟକଙ୍କର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା। ଗୋପାଳକୃଷ୍ଣ ଗାନ୍ଧୀ ନିର୍ବାଚନ ହାରିଥିଲେ। ଭେଙ୍କିୟା ନାଇଡୁଙ୍କର ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକତା ନଥିଲା। ତେଣୁ 2017ର ନିର୍ବାଚନକୁ ଆପଣ ଏକ ଉଦାହରଣ ଭାବରେ ନେଇପାରିବେ ନାହିଁ। 2022ର ଆଉ ଥରେ ଯେଉଁ ପରବର୍ତ୍ତୀ ଇଲେକ୍ସନ ହୋଇଥିଲା ଭାଇସ୍ ପ୍ରେସିଡେଣ୍ଟଙ୍କ ପାଇଁ, ସେ ଇଲେକ୍ସନରେ ଦୁଇ ଜଣ ପ୍ରାର୍ଥୀ ଥିଲେ। ଜଣେ ହେଉଛନ୍ତି ମାର୍ଗାରେଟ ଆଲଭା ଆଉ ଜଣେ ହେଉଛନ୍ତି ଜଗଦୀପ ଧନଖଡ଼। ଭାରତୀୟ ଜନତା ପାର୍ଟିର ସମର୍ଥନ ତଥା ଏନଡିଏର ସମର୍ଥନରେ ଜଗଦୀପ ଧନଖଡ଼ ନିର୍ବାଚନ ଜିତିଥିଲେ ଆଉ ବିଜୁ ଜନତା ଦଳର ସମର୍ଥନ ଥିଲା ଜଗଦୀପ ଧନଖଡ଼ଙ୍କ ପାଇଁ। ପରେ ପରେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିଲେ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ସମର୍ଥନ ମିଳିଥିଲା ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ। ଦ୍ରୌପଦୀ ମୁର୍ମୁଙ୍କର ନିର୍ବାଚନରେ କୌଣସି ବିବାଦ ନଥିଲା। ଓଡ଼ିଶାର ସେଣ୍ଟିମେଣ୍ଟ, ଓଡ଼ିଶା ମାଟିର ଝିଅ, ଓଡ଼ିଆ ଅସ୍ମିତା।
ତେଣୁ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ କେହି ସମାଲୋଚନା କରିନଥିଲେ। ଜଗଦୀପ ଧନଖଡ଼ଙ୍କୁ ନବୀନ ବାବୁଙ୍କର ସମର୍ଥନ ମଧ୍ୟ ସେତେଟା ଭ୍ରୁକୁଞ୍ଚନ ସୃଷ୍ଟି କରିନଥିଲା। ସମୟ ସେତେବେଳେ ଭିନ୍ନ ଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ ଅନେକ କ୍ଷେତ୍ରରେ ବିଜୁ ଜନତା ଦଳର ସମର୍ଥନ ଇତିମଧ୍ୟରେ ମିଳିସାରିଥିଲା। 2025 ଇଲେକ୍ସନ ପୁଣି ସେଇ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଅଧୀନରେ ହେଉଛି। ଜଗଦୀପ ଧନଖଡ଼ଙ୍କର ଇସ୍ତଫା ପରେ ଏବେ ନିର୍ବାଚନ ହେବାର ନଥିଲା, ଅଚାନକ ଇସ୍ତଫା ପରେ ଏଇ ନିର୍ବାଚନ ହେଉଛି। ଏଠି ପ୍ରଶ୍ନ ଆସୁଛି ଯେ ଯଦି 2017 ମସିହାରେ ୟୁପିଏ ସମର୍ଥିତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ସମର୍ଥିତ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ନବୀନ ବାବୁ ସମର୍ଥନ ଦେଇଥିଲେ, 2025 ମସିହାରେ ଜଣେ ପୂର୍ବତନ ବିଚାରପତି, ଯିଏ ସୁପ୍ରିମକୋର୍ଟରେ ବିଚାରପତି ଥିଲେ, ସୁଦର୍ଶନ ରେଡ୍ଡି, ଯିଏ ରାଜନୀତିରେ ସମ୍ପୃକ୍ତ ନୁହନ୍ତି ଏବଂ ଯାହାଙ୍କୁ କଂଗ୍ରେସ କହୁଛେ ଯେ ସେ ହେଉଛନ୍ତି ଗୋଟିଏ ଆଇଡିଓଲୋଜିକାଲ ବାଟଲ ବା ଗୋଟିଏ ଆଦର୍ଶଗତ ଯୁଦ୍ଧର ପ୍ରତୀକ, ଯିଏ ଲଢ଼ିବା ପାଇଁ ଯାଉଛନ୍ତି ସୁଦର୍ଶନ ରେଡ୍ଡି ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ସିପି ରାଧାକୃଷ୍ଣନ, ଯିଏ ହେଉଛନ୍ତି ଏନଡିଏର ପ୍ରାର୍ଥୀ, ମହାରାଷ୍ଟ୍ରର ରାଜ୍ୟପାଳ। ପ୍ରଶ୍ନ ଉଠୁଛି, ନବୀନ ବାବୁଙ୍କର ସମର୍ଥନ କାହା ପ୍ରତି ରହିବ? ଇତିମଧ୍ୟରେ ଆପଣ ଗୋଟିଏ ଷ୍ଟେଟମେଣ୍ଟ ଶୁଣିଥିବେ। କ'ଣ ସେ ଷ୍ଟେଟମେଣ୍ଟ? ଏ ଷ୍ଟେଟମେଣ୍ଟଟି ଦେଇଛନ୍ତି ପୂର୍ବତନ ସାଂସଦ, ବିଜୁ ଜନତା ଦଳର ସାଂସଦ ମହେଶ ସାହୁ। ଏଥର ଏନଡିଏକୁ ବିଜେଡି ସମର୍ଥନ କରିବ ନାହିଁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ, ମହେଶ ସାହୁ ନିକଟରେ କହିଥିଲେ। କିନ୍ତୁ ମହେଶ ସାହୁ ପ୍ରକୃତରେ ପାର୍ଟିର ଆଭ୍ୟନ୍ତରୀଣ ସୂତ୍ରରୁ ଏ ଖବର ସଂଗ୍ରହ କରିଥିଲେ ନା ଅନୁମାନ କରି ଏକଥା କହିଥିଲେ, ତାହା ଆମେ ଜାଣିନାହୁଁ। କିନ୍ତୁ ପାଣିପାଗ ବର୍ତ୍ତମାନ ଭିନ୍ନ। ବିଜୁ ଜନତା ଦଳ ପାଇଁ ଧର୍ମ ସଙ୍କଟ ହେଉଛି। ଯେକୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିବାରେ ସମସ୍ୟା ରହିଛି। ଯଦିଓ ଏନଡିଏ ବା ସିପି ରାଧାକୃଷ୍ଣନ ନବୀନ ବାବୁଙ୍କର ସମର୍ଥନର ଆବଶ୍ୟକତା କରୁନାହାନ୍ତି। ଆପଣ ଯଦି ସଂଖ୍ୟା ଗଣିତକୁ ଦେଖିବେ, 422ରୁ ଅଧିକ ସମର୍ଥନ ଏନଡିଏ ଆଲାଏନ୍ସ ସପକ୍ଷରେ ଅଛି, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କର ସମର୍ଥନରେ ଅଛି। ଆଉ 394 ଖଣ୍ଡ ଭୋଟ ପାଇଲେ ଜଣେ ଜିତି ଯାଇପାରିବେ। ଏ କ୍ଷେତ୍ରରେ ବିଜେଡ଼ିର 7ଟି ଭୋଟ କେବଳ ଜଣଙ୍କର ଷ୍ଟ୍ରେଙ୍ଗଥକୁ ବୃଦ୍ଧି କରିପାରେ, ସମର୍ଥନ ଅଧିକ ଅଛି ବୋଲି ପ୍ରମାଣିତ କରିପାରେ, କିନ୍ତୁ ନିର୍ଣ୍ଣାୟକ ଭୋଟ ନୁହେଁ। କିନ୍ତୁ ଏଇ ଭୋଟ ବିଜୁ ଜନତା ଦଳର ସମ୍ପର୍କ ଏନଡିଏ ସହିତ, ବିଜେପି ସହିତ, କଂଗ୍ରେସ ସହିତ, ତାକୁ ପ୍ରମାଣିତ କରିବ ଯେ ଆପଣ କ'ଣ ଚାହୁଁଛନ୍ତି, କୋଉ ବାଟେ ଯିବା ପାଇଁ ଚାହୁଁଛନ୍ତି। ୱାକଫ ବୋର୍ଡ ଇସ୍ୟୁରେ ଆପଣ ଦେଖିଲେ କେତେ ବଡ଼ ସମସ୍ୟା ସୃଷ୍ଟି ହେଲା। ଆଜି ମୁଁ ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ଦେବାଶିଷ ସାମନ୍ତରାୟ, ରାଜ୍ୟସଭାର ସାଂସଦ, ତାଙ୍କର ମତାମତ ଶୁଣୁଥିଲି। ସେ କହୁଛନ୍ତି, ବିରୋଧୀ ଦଳମାନଙ୍କର ବିଶ୍ୱାସ ଆଉ ଆମ ପ୍ରତି ରହିଲା ନାହିଁ। କାହିଁକି ରହିଲା ନାହିଁ ନା, କଥା ହେଇଥିଲା ଯେ ଆମେ ୱାକଫ ବୋର୍ଡ ବିଲ୍ ବିରୁଦ୍ଧରେ ଭୋଟ ଦବୁ, କିନ୍ତୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳିଗଲା। ଯେତେବେଳେ ନିଷ୍ପତ୍ତି ବଦଳିଗଲା, ବିଜୁ ଜନତା ଦଳରେ ଝଡ଼ ସୃଷ୍ଟି ହେଲା ଯେ ମାଇନରିଟି ଭୋଟ ଆପଣଙ୍କର ବି ଦରକାର, କୋଉ ପରିସ୍ଥିତିରେ ଆପଣ ବିଜେପିକୁ ସମର୍ଥନ କଲେ? ବଡ଼ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଲା। ନବୀନ ବାବୁ ଇଣ୍ଟରଭେନ୍ କଲେ। ପରବର୍ତ୍ତୀ ସମୟରେ ଆଉ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେଖିବା ପାଇଁ ମିଳିଲା ନାହିଁ। ଏବେ ପ୍ରଶ୍ନ ହେଉଛି ଯେ ନବୀନ ବାବୁ କି ପ୍ରକାର ନିଷ୍ପତ୍ତି ନେବେ? ଚିରାଚରିତ ଢଙ୍ଗରେ ଗତ 10 ବର୍ଷର ନିଷ୍ପତ୍ତିକୁ ଯଦି ଆପଣ ଦେଖିବେ, ଏଇ 10 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିକୁ ଅକୁଣ୍ଠ ସମର୍ଥନ ଦେଇଛି ବିଜୁ ଜନତା ଦଳ। ଉଭୟ ବିଜେଡି ଆଉ ବିଜେପି ଭିତରେ ବହୁତ ଭଲ ସମ୍ପର୍କ ଅଛି ବୋଲି ଓଡ଼ିଶାବାସୀ ଜାଣନ୍ତି। 25 ନିର୍ବାଚନରେ ବିଜେପି ସହିତ ମେଣ୍ଟ କରିବା ପାଇଁ ବିଜେଡି ଆଗଭର ଥିଲା। ବିଜେଡି ବିଜେପି ରାଜି ହେଇଯାଇଥିଲେ, ଗୋଟିଏ ସ୍ତରରେ ଏହାର ସମାଧାନ ହେଇଯାଇଥିଲା ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ମେଣ୍ଟ ହେଇପାରିଲାନି। ତ ଆଜିର ଦିନରେ ନବୀନ ବାବୁ କରିବେ କ'ଣ? ନବୀନ ବାବୁଙ୍କ ପାଇଁ ଗୋଟିଏ ବାଟ ଅଛି। ଏ ନିର୍ବାଚନରେ ଭୋଟ ନ ଦେବା ପାଇଁ ତାଙ୍କର ସାଂସଦମାନଙ୍କୁ, 7 ଜଣ ସାଂସଦଙ୍କୁ ସେ କହିପାରନ୍ତି। କାରଣ ଯେହେତୁ ଭୋଟ ଦେବାର କିଛି ଆବଶ୍ୟକତା ଏଇଥିପାଇଁ ନାହିଁ ଯେ ଆମର ଭୋଟ ନିର୍ଣ୍ଣାୟକ ନୁହେଁ। ବିଜେଡି ବିଜେପିକୁ ଭୋଟ ଦେବାରେ, ଭୋଟ ଦେଲେ ସେଭଳି କିଛି ଲାଭ ହେବ ତା ନୁହେଁ, କାରଣ ଭାରତୀୟ ଜନତା ପାର୍ଟିର ସମର୍ଥନ ଅଛି। କିନ୍ତୁ ଏ ଭୋଟ ଗୋଟିଏ ପ୍ରତୀକ। ଏ ଭୋଟ ସୂଚେଇବ ନବୀନ ବାବୁଙ୍କର ଆଭିମୁଖ୍ୟ କ'ଣ। ଇକ୍ୱି ଡିଷ୍ଟାନ୍ସ, ଅର୍ଥାତ୍ ଆମେ ବିଜେପି ଠାରୁ ଯେତିକି ଦୂରରେ, କଂଗ୍ରେସ ଠାରୁ ସେତିକି ଦୂରରେ। ଯଦି ଏହାକୁ ପ୍ରମାଣ କରିବା ପାଇଁ ଏ ଭୋଟରେ ବିଜେଡି ପାର୍ଟିସିପେଟ ନ କରେ, ତାହେଲେ ଇଏ ଆଉ ଗୋଟିଏ ରାଜନୈତିକ ଦିଗକୁ ସୂଚେଇବ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଯଦି ସମର୍ଥନ ନ ଦେଇ ୟୁପିଏ ବା ଇଣ୍ଡିଆ ଆଲାଏନ୍ସକୁ ସମର୍ଥନ ଦିଏ ବିଜୁ ଜନତା ଦଳ, ତାହେଲେ ଭାରତୀୟ ଜନତା ପାର୍ଟି ସହିତ ଯେଉଁ ଭିତିରି ସମ୍ପର୍କ ଅଛି, ବିଜେପି ସହିତ ଯେଉଁ ନିବିଡ଼ ସମ୍ପର୍କ ରହିଛି, ସେ ସମ୍ପର୍କରେ ବାଧା ସୃଷ୍ଟି ହେବ। ନବୀନ ବାବୁ ହୁଏତ ନ୍ୟୁଟ୍ରାଲ ରହିପାରନ୍ତି, ଭୋଟ ନ ଦେଇପାରନ୍ତି, କିନ୍ତୁ ଅପୋଜିସନ ବା ବିରୋଧୀ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିଜ ସାଂସଦମାନଙ୍କୁ କହିବେ କି? ବୋଧହୁଏ କହିବେ ନାହିଁ। ଏହା ତାଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେବ। ବିଜେପି ସହିତ ଗୋଟିଏ ବଡ଼ ଶତ୍ରୁତା ତିଆରି କରିବ, ଯାହାର ରିସ୍କ ନେବା ପାଇଁ ନବୀନ ବାବୁ ଚାହିଁବେ ନାହିଁ। କାରଣ ତାଙ୍କ ଦଳ ଭିତରେ ଆଭ୍ୟନ୍ତରୀଣ ଯେଉଁ ଗଣ୍ଡଗୋଳ ଚାଲିଛି, ତାହା ସବୁବେଳେ ପଦାକୁ ଆସୁଛି। ପାଣ୍ଡିଆନକୁ ନେଇ ସମସ୍ୟା ସୃଷ୍ଟି ହେଉଛି। ପାଣ୍ଡିଆନ ସବୁ କିଛି କରାଉଛନ୍ତି ବୋଲି ଗୋଟିଏ ଗୋଷ୍ଠୀ ମନେ କରୁଛନ୍ତି। ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ଗୋଷ୍ଠୀ ନବୀନ ବାବୁ ଆଉ ପାଣ୍ଡିଆନକୁ ସମର୍ଥନ କରୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ପାଣ୍ଡିଆନକୁ ବିରୋଧ କରୁଛନ୍ତି। ଆଉ ଇଏ ଗୋଟିଏ ମୌକା ଦବ ପାଣ୍ଡିଆନକୁ ପୁଣି ଥରେ ବିରୋଧ କରିବା ପାଇଁ, ଯଦି ବିଜେଡିର ସାଂସଦ ମାନେ ଭୋଟ ଦିଅନ୍ତି ଏନଡିଏ ଆଲାଏନ୍ସକୁ। ବିଜେପି ସହିତ ଆମେ ବନ୍ଧୁତା ତିଆରି କରୁଛେ, ଯେତେବେଳେ ଆମେ ବିରୋଧୀ ଦଳରେ ଅଛେ ଓଡ଼ିଶାରେ। ଓଡ଼ିଶାରେ ଥିବା ବିରୋଧୀ ଦଳ ଯଦି ବିଜେପିକୁ ସମର୍ଥନ କରୁଛି, ତାହେଲେ ବିଜେଡି ପାଇଁ ବଡ଼ ସମସ୍ୟା ସୃଷ୍ଟି ହେବ। ପ୍ରକୃତ ବିରୋଧୀ ଦଳ ବିଜେଡି ନୁହେଁ ବୋଲି ପୁଣି ଥରେ ପ୍ରମାଣିତ ହେବ। ଆଉ ବିଜେଡି ଆଉ ବିଜେପି ଭିତରେ ଭଲ ସମ୍ପର୍କ ରହିଛି, ଏମାନେ ମିଛ ମିଛରେ ମିଛି ମିଛିକା କେବଳ ବିଜେପିକୁ ବିରୋଧ କରୁଛନ୍ତି ବୋଲି ସାଧାରଣରେ ଗୋଟିଏ ଧାରଣା ସୃଷ୍ଟି ହେବ। କଂଗ୍ରେସ ଏହା ଫଳରେ ପ୍ରକୃତ ବିରୋଧୀ ଦଳ ବୋଲି କହି ବୁଲିବ, ଆଉ କଂଗ୍ରେସ ପ୍ରତି ଲୋକଙ୍କର ଜନସମର୍ଥନ ବଢ଼ିବାର ସମ୍ଭାବନା ଅଛି। କାରଣ ଯେଉଁମାନେ ଶାସକ ଦଳକୁ ବିରୋଧ କରୁଛନ୍ତି, ବିରୋଧୀ ଦଳକୁ ସମର୍ଥନ କରୁଛନ୍ତି, ସେଇ ଭୋଟ ଗୁଡ଼ିକ କଂଗ୍ରେସ ସମର୍ଥନରେ ଯିବାର ସମ୍ଭାବନା ରହିଛି। ତେଣୁ ଏ କ୍ଷେତ୍ରରେ କଂଗ୍ରେସକୁ ଏହା ସୁହାଇବ, ଯଦି ବିଜେଡି ବିଜେପି ସମର୍ଥିତ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ଭୋଟ ଦିଏ। ଏ ହେଉଛି ରାଜନୀତିର ସେଇ ଜଟିଳତମ ସମୟ, ଯେତେବେଳେ ନବୀନ ବାବୁଙ୍କୁ ଗୋଟିଏ ନିଷ୍ପତ୍ତି ନେବା ପାଇଁ ହେବ ଯେ ଆମେ କାହା ସହିତ ରହିବୁ, ଆମେ ଏନଡିଏ ବା ବିଜେପି ସହିତ ରହିବୁ ନା ଆମେ ଇଣ୍ଡିଆ ଆଲାଏନ୍ସ ସହିତ ରହିବୁ। ଆମେ ପ୍ରକୃତ ବିରୋଧୀ ଦଳ ଭାବରେ ଏନଡିଏ ପ୍ରାର୍ଥୀଙ୍କୁ ହରାଇବା ପାଇଁ କାମ କରିବୁ। ଏ ହେବ ଗୋଟିଏ ପ୍ରତୀକ। ବିଜେଡିର 7ଟି ଭୋଟ ହୁଏତ ନିର୍ଣ୍ଣାୟକ ହେଇନପାରେ ବା ଇଣ୍ଡିଆ ଆଲାଏନ୍ସର ପ୍ରାର୍ଥୀଙ୍କୁ ନ ଜିତେଇ ପାରେ, କିନ୍ତୁ ଏହା ଗୋଟିଏ ପ୍ରତୀକ ହେବ ଯେ ଆମେ ବିଜେପି ବିରୁଦ୍ଧରେ ଅଛୁ, ଆମେ ପ୍ରକୃତ ବିରୋଧୀ ଦଳର ଭୂମିକା ନଉଛୁ, ଆମେ ଚାହୁଁଛୁ ଯେ ବିଜେପି ଶାସନ ହଟୁ, ନରେନ୍ଦ୍ର ମୋଦି ହଟନ୍ତୁ, ମୋହନ ମାଝୀ ହଟନ୍ତୁ, ଏକଥା ପ୍ରମାଣିତ କରିବା ପାଇଁ ନବୀନ ବାବୁଙ୍କୁ ଇଣ୍ଡିଆ ଆଲାଏନ୍ସର ପ୍ରାର୍ଥୀ ସୁଦର୍ଶନ ରେଡ୍ଡିଙ୍କୁ ଭୋଟ ଦେବା ପାଇଁ ପଡ଼ିବ। ଏଇଭଳି ନିଷ୍ପତ୍ତି, ଜଟିଳ ନିଷ୍ପତ୍ତି ନବୀନ ବାବୁ ନେବେ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଅପେକ୍ଷା କରାଯାଇଛି, ଯଦି ଏଇଭଳି କିଛି ନିଷ୍ପତ୍ତି ନିଆଯାଏ, ତାହେଲେ ଏହାର ଗୋଟିଏ ବଡ଼ ଧରଣର ପ୍ରତିକ୍ରିୟା ସୃଷ୍ଟି ହେବ। ଓଡ଼ିଆରେ ଗୋଟିଏ କଥା କୁହାଯାଏ, ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ତେଣୁ ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳର ସାଂସଦମାନେ କି ପ୍ରକାରର ଆଭିମୁଖ୍ୟ ନେଉଛନ୍ତି? ଆଉ ସାଂସଦମାନଙ୍କ ମଧ୍ୟରେ ମଧ୍ୟ ଦ୍ୱିମତ ରହିଛି ବିଜେଡ଼ିକୁ ସମର୍ଥନ ଦେବା କ୍ଷେତ୍ରରେ। ଆମେ ଦେଖିଲେ, ୱାକଫ ବୋର୍ଡ ବିଲ୍ କ୍ଷେତ୍ରରେ ସାଂସଦମାନଙ୍କ ଭିତରେ ମତଭେଦ ଦେଖାଦେଲା। ମୁନା ଖାଁ, ଦେବାଶିଷ ସାମନ୍ତରାୟ ଯେଉଁମାନେ ସାମ୍ନାକୁ ଆସିଲେ ଆଉ ଏଇଭଳି ନିଷ୍ପତ୍ତିକୁ ବିରୋଧ କଲେ। ତେଣୁ ଏ କ୍ଷେତ୍ରରେ ଏନଡିଏ ବା ବିଜେପି ସମର୍ଥିତ ଉପରାଷ୍ଟ୍ରପତି ପଦବୀ ପାଇଁ ପ୍ରାର୍ଥୀ ରାଧାକୃଷ୍ଣନଙ୍କୁ ସମର୍ଥନ କରିବା କ୍ଷେତ୍ରରେ ସାଂସଦମାନଙ୍କ ଭିତରେ ମଧ୍ୟ ବିବାଦ ତିଆରି ହେଇପାରେ। ଆପଣ ଦେଖୁଥିଲେ ଯେ ନିକଟରେ ଧରିତ୍ରୀ ଖବରକାଗଜରେ ପ୍ରକାଶିତ ଏକ ଛୋଟ ଖବରକୁ ନେଇ କିଭଳି ବିଜୁ ଜନତା ଦଳରେ ଝଡ଼ ତିଆରି ହେଲା, କିଭଳି ମିଡ଼ିଆରେ ଚର୍ଚ୍ଚା ହେଲା। ଯେଉଁଭଳି ଢଙ୍ଗରେ ଖବରଟି ପ୍ରକାଶିତ ହୋଇଥିଲା, ନବୀନ ବାବୁ ସମ୍ ଅଲ୍ଟିମେଟରେ ଚିକିତ୍ସିତ ହେଉଥିଲା ବେଳେ ଜଣେ ନେତାଙ୍କର, ରାଜା ସ୍ୱାଇଁଙ୍କର ସୁଜାତା କାର୍ତ୍ତିକେୟନଙ୍କ ସହିତ କଥାବାର୍ତ୍ତା। ଯଦିଓ ଏ ସମ୍ପର୍କରେ କୌଣସି ତଥ୍ୟ ବା ଭିଡ଼ିଓ ଆମ ପାଖରେ ନାହିଁ, ଏହାକୁ ନେଇ ନ୍ୟୁଜ୍ ପେପରରେ ଯେଉଁ ରିପୋର୍ଟଟି ବାହାରିଛି, ତାକୁ ନେଇ ସାଧାରଣରେ ଚର୍ଚ୍ଚା ବଢ଼ୁଛି। ଆଉ ଏତିକି ବେଳେ ନବୀନ ବାବୁ କି ପ୍ରକାରର ନିଷ୍ପତ୍ତି ନେବେ? ନ୍ୟୁଟ୍ରାଲ ରହିବେ ନା ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସାଂସଦମାନଙ୍କୁ କହିବେ? ଏକଥା ସତ୍ୟ ଯେ ଏନଡିଏକୁ ବିରୋଧ କରୁଥିବା ଇଣ୍ଡିଆ ଆଲାଏନ୍ସ ସହିତ ନବୀନ ବାବୁ ହୁଏତ ଯାଇ ନ ପାରନ୍ତି। ଅର୍ଥାତ୍ କେନ୍ଦ୍ରରେ ଶକ୍ତିଶାଳୀ ବିରୋଧୀ ଦଳର ଗୋଷ୍ଠୀ ସହିତ ନବୀନ ବାବୁ ହାତ ନ ମିଳାଇ ପାରନ୍ତି ବା ତାଙ୍କ ସହିତ ନ ଯାଇପାରନ୍ତି। ଯଦି ଯିବେ, ତାହେଲେ ନରେନ୍ଦ୍ର ମୋଦିଙ୍କର କ୍ରୋଧର ଶିକାର ହେବାର ଭୟ ମଧ୍ୟ ରହିଛି। ତେଣୁ ଅପେକ୍ଷା କରାଯାଉଛି ଯେ ନବୀନ ବାବୁଙ୍କର ଉପରାଷ୍ଟ୍ରପତି ନିର୍ବାଚନରେ ଭୂମିକା କ'ଣ ହେବ, କାହାକୁ ସମର୍ଥନ କରିବେ, ଯାହାର ଏକ ଜବରଦସ୍ତ ପ୍ରଭାବ ଓଡ଼ିଶାର ଭୋଟରମାନଙ୍କ ଉପରେ ପଡ଼ିବ, ଓଡ଼ିଶାର ରାଜନୀତି ଉପରେ ପଡ଼ିବ। ଅପେକ୍ଷା କରନ୍ତୁ ସେଇ ସମୟକୁ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ। ଧନ୍ୟବାଦ, ନମସ୍କାର।